କଟକ ଜିଲ୍ଲା ବାଙ୍କିର କୁଶପଙ୍ଗିରେ ବାରହା ଫାଶରେ ପଡ଼ି ଜଣଙ୍କ ମୃତ୍ୟୁ। ଫାଶରେ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁକୁ ନେଇ ଉତ୍ତେଜନା। ଧାନ ଜମିକୁ ଯିବାବେଳେ ଏହି ଅଘଟଣ ଘଟିଛି। ପ୍ରତିବାଦରେ ଗାଁ ଲୋକେ ରାସ୍ତା ଅବରୋଧ କରିଛନ୍ତି। ବାରହା ଧାନ ଫସଲ ନଷ୍ଟ କରିବା ଭୟରେ ପଡ଼ୋଶୀ ଜମିରେ ତାର ବାଡ଼ରେ ବିଦ୍ୟୁତ୍ ସଂଯୋଗ କରିଥିବା ବେଳେ ବିଦ୍ୟୁତ୍ ଆଘାତରେ ଚାଷୀଙ୍କ ଜୀବନ ଯାଇଛି। ଏହି ଘଟଣାରେ ବିଦ୍ୟୁତ୍ ସଂଯୋଗ କରିଥିବା ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ସହିତ ମୃତ ଚାଷୀଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପ୍ରଦାନ ଦାବିରେ ରାସ୍ତା ଉପରେ ଧାରଣା ଦେଇଛନ୍ତି କୁଶପଙ୍ଗା ବାସିନ୍ଦା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଙ୍କିରୁ ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, ପୁରା ଘଟଣାକ୍ରମ ବର୍ତ୍ତମାନ କ'ଣ ଏବଂ ଯେଉଁ ଧାରଣା ଦିଆଯାଇଛି ଘଟଣାସ୍ଥଳରେ କିଏ କିଏ ପହଞ୍ଚିଲେଣି? ଯୋଗାଯୋଗ କରିବା ପୁଣି ଥରେ ପୂର୍ଣ୍ଣଚନ୍ଦ୍ରଙ୍କ ସହିତ, କିନ୍ତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି, ପୋଲିସ କର୍ମଚାରୀ ପହଞ୍ଚିଛନ୍ତି। ବୁଝାସୁଝା ଗୋଟେ ପ୍ରକାରର ଚାଲିଥିବା ଅନୁମାନ କରାଯାଇପାରେ, କାହିଁକି ନା ଇଏ ରାସ୍ତାକୁ ଅବରୋଧ କରିଛନ୍ତି ଯିଏ ମୃତକଙ୍କ ପରିବାର ରହିଛନ୍ତି। ମୃତକ ହେଉଛନ୍ତି ଜଣେ ଚାଷୀ ଏବଂ ବାରହା ଧାନ ଫସଲ ଖାଇଯିବା ଭୟରେ କେହି ଜଣେ ବିଦ୍ୟୁତ ତାର ବିଛାଇଥିଲେ ଏବଂ ଏହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କୁସୁପଙ୍ଗି ଇଏ ଗ୍ରାମର ଜଣେ ଚାଷୀ ତାଙ୍କର ଜୀବନ ଯାଇଛି ଏବଂ ମୃତକଙ୍କ ପରିବାର ଯେଉଁମାନେ ରହିଛନ୍ତି କ୍ଷତିପୂରଣ ଦାବି କରୁଛନ୍ତି। ରାସ୍ତା ବର୍ତ୍ତମାନ ଅବରୋଧ ଏବଂ ଯିଏ ବିଦ୍ୟୁତ ତାର ବିଛାଇଥିଲେ ତାଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ଦାବି ହୋଇଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି ଆମ ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେଣି, ବୁଝାସୁଝା କରୁଛନ୍ତି, କ'ଣ ସବୁ ଆଲୋଚନା ହେଉଛି?
ହଁ, ଦେଖନ୍ତୁ ଦୀପ୍ତି, ଇଏ ଏକ ଅଭାବନୀୟ ଘଟଣା ଘଟିଛି ଆଜି ଭୋର ସମୟରେ, ଯେତେବେଳେ କୁଶୁପଙ୍ଗି ଗାଁର, ବାଙ୍କି ଥାନା ଅନ୍ତର୍ଗତ କୁଶୁପଙ୍ଗି ଗାଁର ଗନ୍ଧର୍ବ ଯିଏ ରହିଛନ୍ତି, ଗନ୍ଧର୍ବ ଘଡେଇ ନିଜ ଜମିକି ଯାଉଥିଲେ। କିନ୍ତୁ ଜମିକି ଯିବା ବେଳେ ପାଖ ଜମିରେ ଯୋଉ ଧାନ ଜମିରେ ଯିଏ ଚାଷୀ ଅଛନ୍ତି, ସିଏ ବାରହା ଆକ୍ରମଣରୁ ରକ୍ଷା ପାଇବେ ଏବଂ ଧାନ ଫସଲ ବାରହା ନଷ୍ଟ କରୁଛି ବୋଲି ଏବଂ ଅନ୍ୟ କିଛି ଯୋଉ ଷଣ୍ଢ ହଉ କି ଅନ୍ୟ ଜୀବଜନ୍ତୁ, ଜଙ୍ଗଲୀ ଜନ୍ତୁ ନଷ୍ଟ କରୁଛନ୍ତି ବୋଲି ସେ ବିଦ୍ୟୁତ ସଂଯୋଗ କରିଥିଲେ। କିନ୍ତୁ ତାର ବାଡ଼ ଦେଇଥିଲେ। ସେ ତାର ବାଡ଼ରେ ସବୁଦିନ ବହୁତ ହୁଏ, ବିଦ୍ୟୁତ ସଂଯୋଗ କରନ୍ତି ଏବଂ ସକାଳୁ ବିଦ୍ୟୁତ ବିଚ୍ଛିନ୍ନ କରନ୍ତି। କିନ୍ତୁ ଗତକାଲି ଯେହେତୁ ବିଦ୍ୟୁତ ସଂଯୋଗ କରିଛନ୍ତି, ବିଚ୍ଛିନ୍ନ କରିପାରି ନାହାନ୍ତି। କିନ୍ତୁ ଏଇ ସମୟ ମଧ୍ୟରେ ଯେତେବେଳେ ଏଇ ଗନ୍ଧର୍ବ ଯାଇଛନ୍ତି, ସେଠି ଯେତେବେଳେ ଯାଇଛନ୍ତି ତାଙ୍କ ନିଜ ବିଲକୁ ଗଲାବେଳେ ତାର ସଂସ୍ପର୍ଶରେ ଆସିଲେ ଆଜି ଅକାଳରେ ତାଙ୍କର ଜୀବନ ଚାଲିଯାଇଛି, ଜଣେ ଚାଷୀଙ୍କର ଜୀବନ ଚାଲିଯାଇଛି ଦୀପ୍ତି। କିନ୍ତୁ ଆଜି ଏକ ଅଭାବନୀୟ ଘଟଣା ଘଟିଛି। କିନ୍ତୁ କିଛି ସମୟ ପରେ ଯେତେବେଳେ ଏଇ ଘଟଣା ପ୍ରସାରିତ ହେଲା, ସେ ଯୋଉ ତାର ଯିଏ ଗୁଡେଇଥିଲେ ସେ ତାରକୁ ସବୁ ଜାଗା ତାରକୁ କୁଆଡେ ଖୋଲି ଦେଇଛନ୍ତି ବିଦ୍ୟୁତ ବିଚ୍ଛିନ୍ନ କରିକି। କିନ୍ତୁ ଏ ଖବର ବାଙ୍କି ଥାନାକୁ ଦିଆଯାଇଥିଲା। ଗ୍ରାମବାସୀ ମାନେ ମଧ୍ୟ ଉତ୍ତ୍ୟକ୍ତ ହେଇଥିଲେ ଏବଂ ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହେଇ, କୁସୁପଙ୍ଗି ଗ୍ରାମର ଗ୍ରାମବାସୀ ମାନେ ଉତ୍ତ୍ୟକ୍ତ ହେଇ ଏବେ କଟକ ବାଙ୍କି ରାସ୍ତାର କୁସୁପଙ୍ଗି ଛକରେ ଶହ ଶହ ଗ୍ରାମବାସୀ ଆଜି ରାସ୍ତା ଅବରୋଧ କରିଛନ୍ତି। କଟକ ବାଙ୍କି ରାସ୍ତାରେ ରାସ୍ତା ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ବାଙ୍କି ଏସଡିପିଓ, ବାଙ୍କି ଆଇଆଇସି ସମସ୍ତେ ପହଞ୍ଚିଛନ୍ତି। ଲୋକଙ୍କୁ ବୁଝାସୁଝା ଚାଲୁଛି। ପ୍ରକୃତ କ୍ଷତିପୂରଣ ଚାଷୀ କିଭଳି ଭାବେ ଦିଆଯାଇ ପାରିବ, ଅକାଳରେ ଯୋଉ ମୃତ୍ୟୁବରଣ କରିଛନ୍ତି ଚାଷୀ, ତାଙ୍କୁ ଦିଆଯିବାର ବ୍ୟବସ୍ଥା କରାଯିବ ଏବଂ ଯିଏ ହିଁ ବିଦ୍ୟୁତ ସଂଯୋଗ କରିଥିଲା ତାକୁ ନିଶ୍ଚିତ ଭାବେ ଧରାଯିବ ବୋଲି ଯାହା ପ୍ରତିଶ୍ରୁତି ବର୍ତ୍ତମାନ ବାଙ୍କି ଥାନା ଆଇଆଇସି, ଏସଡିପିଓ ଯୋଉ ଧାରଣାରେ ବସିଛନ୍ତି ଗ୍ରାମବାସୀ ମାନଙ୍କୁ ପ୍ରତିଶ୍ରୁତି ଦଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଧାରଣା ଜାରି ରହିଛି। କିଛି ଧାରଣା ହୁଏତ ହଟିଯିବାର ସମ୍ଭାବନା ଦେଖାଦେଇଛି ଦୀପ୍ତି।
ଓକେ, ଧାରଣା ଏବେ ବି ଜାରି ରହିଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଭଳି ପରିସ୍ଥିତି ଯେପରି ନ ଉପୁଜେ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହିଛି। ଏବଂ ଯେତେବେଳେ ରାସ୍ତାରୋକ କରାଯାଇଛି, ଅନେକ ଲୋକ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅସୁବିଧା ମଧ୍ୟ ଭୋଗୁଥିବେ ପୂର୍ଣ୍ଣଚନ୍ଦ୍ର।
ହଁ, ନିଶ୍ଚିତ ଦୀପ୍ତି, ଇଏ ଯେଉଁଭଳି ଭାବରେ ଇଏ ଯୋଉ କଟକ ବାଙ୍କିର ମୁଖ୍ୟ ରାସ୍ତା ଏବଂ କଟକ ଢେଙ୍କାନାଳ, ଅନୁଗୁଳ, ଆଠଗଡ଼ ଯୋଉ ଯିବା ଯାଉଛନ୍ତି ଲୋକ ଜାତମୁଙ୍ଗିଆ ସେତୁ ଉପରେ, ତେଣୁ ଏ ରାସ୍ତା ଏବେ ଗମନାଗମନ ହେଇଛି। ଏବେ ବି ଦି ପଟେ ଗାଡି ରହିଛି, ଲମ୍ବା ଲାଇନ ରହିଛି। ଦି ପଟେ ଗାଡି, ନିଜ ନିଜ ଗାଡି ଯିଏ ଆସିବା କଥା ବାଙ୍କି ସେମାନେ ରହିଛନ୍ତି ସେପଟେ ଏବଂ ବାଙ୍କିରୁ ଯେଉଁମାନେ ଯାଉଛନ୍ତି କଟକ ଯିବା ପାଇଁ ସେମାନେ ମଧ୍ୟ ରହିଛନ୍ତି। ଶହ ଶହ ଗାଡି ଅଟକିଛି। କିନ୍ତୁ ଅନୁମାନ କରାଯାଉଛି ଆଉ କିଛି ସମୟ ମଧ୍ୟରେ ଏ ଧାରଣା ପ୍ରତ୍ୟାହୃତ ହେବ ଏବଂ ପ୍ରତିଶ୍ରୁତି ପୋଲିସ ପ୍ରଶାସନ ଏବଂ ନିଜେ ଡମପଡା ତହସିଲଦାର ମଧ୍ୟ ଅଛନ୍ତି ଘଟଣାସ୍ଥଳରେ, ମାଜିଷ୍ଟ୍ରେଟ ପାୱାରରେ ଅଛନ୍ତି, ସେ ମଧ୍ୟ ବୁଝାସୁଝା କରୁଛନ୍ତି କିଭଳି ଭାବେ କ୍ଷତିପୂରଣ ଚାଷୀକି ଦିଆଯିବ ତାର ଦାୟିତ୍ୱ ନେଉଛନ୍ତି।
ଓକେ, ତହସିଲଦାର ପହଞ୍ଚିଛନ୍ତି, ପୋଲିସ କର୍ମଚାରୀ ପହଞ୍ଚିଛନ୍ତି, ବୁଝାସୁଝା ଜାରି ରହିଛି ବର୍ତ୍ତମାନ ଏବଂ କେତେବେଳେ ଇଏ ରାସ୍ତା ଅବରୋଧ ପ୍ରତ୍ୟାହୃତ ହେଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କିରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।